ଦୁଇଟି ବେଙ୍ଗଙ୍କ କାହାଣୀ। ଏ କାହାଣୀକି ଶୁଣିଲେ ଆପଣଙ୍କ ଜୀବନ ବଦଳେଇ ଦେବ। ଦୁଇଟି ବେଙ୍ଗ ଥିଲେ, ଜଣେ ମୋଟା ଆଉ ଜଣେ ପତଳା ବେଙ୍ଗ। ପିଲାଦିନରୁ ହିଁ ଦୁହେଁ ବହୁତ ଭଲ ସାଙ୍ଗ ଥିଲେ। ସାଙ୍ଗ ହୋଇ ଖେଳୁଥିଲେ, ନାଚୁଥିଲେ, ବୁଲୁଥିଲେ, ଯାହା ବି କରନ୍ତି ସାଙ୍ଗ ହୋଇ କରନ୍ତି। ସେମାନଙ୍କର ଗୋଟେ ଅଭ୍ୟାସ କି ସେମାନେ ଯେଉଁ ପୋଖରୀରେ ରହୁଥିଲେ, ସେହି ପୋଖରୀ ଠାରୁ ଅନ୍ୟ ଜାଗା ବୁଲି ଖୁସି ହେଉଥିଲେ, ମଜା ନେଉଥିଲେ। ଏମିତି ସବୁଦିନ ସେ ନୂଆ ନୂଆ ଜାଗା ବୁଲିବା ପାଇଁ ଯାଆନ୍ତି। ଥରେ ଦୁଇ ବେଙ୍ଗ ଏମିତି ବୁଲୁ ବୁଲୁ ଜଙ୍ଗଲ ବାହାରକୁ ଗଲେ ହେରି। ଯାଇ ଦେଖିଲେ ଜଣେ କୃଷକ ତାର ଗାଈଠାରୁ କ୍ଷୀର ଦୁହୁଁଛି ଏବଂ ସେ ଏତେ ସଫା ପାଣି ଦୁଇ ବେଙ୍ଗ ଏମିତି କେବେ ଆଗରୁ ଦେଖିନଥିଲେ। ଦେଖି ଆଶ୍ଚର୍ଯ୍ୟ ହୋଇଗଲେ, କାହିଁକିନା ଏତେ ସଫା ପାଣି ଆଗରୁ ଦେଖିନଥିଲେ। ସେହି ଜଙ୍ଗଲ ମଧ୍ୟ ସବୁ ପାଣି ଗୋଳିଆ। ଏହିସବୁ ଦେଖି ଦୁଇ ବେଙ୍ଗ ଖୁସି କହିଲେ ନ ସରେ। ମୋଟା ବେଙ୍ଗ କହିଲା, ପତଳା, ଚାଲ ଆଜି ଏତେ ସଫା ପାଣିରେ ଖେଳିବା। ପତଳା କହିଲା, ହଉ ଚାଲ। ଦୁହେଁ କ୍ଷୀର ଥିବା ବାଲ୍ଟି ଭିତରକୁ କୁଦା ମାରିଲେ ଓ ଦୁଇ ବେଙ୍ଗ ମନ ଖୁସିରେ ଖେଳିଲେ। ଖୁସିରେ ମୋଟା ବେଙ୍ଗ କହିଲା, ପତଳା, ଏମିତି ସଫା ପାଣିରେ ଖେଳିବାର ମଜା ତ ପୂରା ଅଲଗା। ପତଳା କହିଲା, ହଁ ସାଙ୍ଗ, ଏମିତି ସଫା ପାଣି ଆମ ଜୀବନରେ କେବେ ଦେଖିନେ। ଏହା କହି ଦୁହେଁ କିଛି ସମୟ ଖେଳିବାକୁ ଲାଗିଲେ। କିଛି ସମୟ ପରେ ମୋଟା ବେଙ୍ଗ କହିଲା, ପତଳା, ଚାଲ ଏଥର ଘରକୁ ଯିବା। ପତଳା କହିଲା, ହଉ ଚାଲ ଯିବା। ଏହା କହି ଦୁହେଁ ବେଙ୍ଗ ବାଲ୍ଟିର ଉପରକୁ ଡେଇଁବାକୁ ଲାଗିଲେ। ହେଲେ ଯେତେ ଚେଷ୍ଟା କଲେ ବି ତଳକୁ ଆସିପାରିଲେନି, କାହିଁକି ନା କ୍ଷୀରର ତେଲିଆପଣ ପାଇଁ ଓ ବାଲ୍ଟିଟି ବଡ଼ ହୋଇଥିବାରୁ ଡେଇଁ ପାରୁନଥିଲେ। ଏମିତି କିଛି ସମୟ ପର୍ଯ୍ୟନ୍ତ ଚେଷ୍ଟା କଲେ, ହେଲେ ତଳକୁ ଆସିପାରିଲେନି। ମୋଟା ବେଙ୍ଗ ପତଳା ବେଙ୍ଗକୁ କହିଲା, ପତଳା, କ'ଣ କରିବା? ଆମେ ତ ଏଠାରୁ ବାହାରି ପାରୁନେ। ମୁଁ ଆଉ ଚେଷ୍ଟା କରିପାରୁନି। ପତଳା କହିଲା, ମୋଟା, ତୁ ଚେଷ୍ଟା କର, ଆଉ କିଛି ସମୟ କର, କେବେ ହାର ମାନେନି। ନିଶ୍ଚିତ ଆମେ ଏଠାରୁ ବାହାରିବା। ତୁ ଚେଷ୍ଟା କର ଆଉ ଅପେକ୍ଷା କର, କେହି ନା କେହି ଏଠାକୁ ଆସିବେ, ଆମକୁ ରକ୍ଷା କରିବେ। ମୋଟା ବେଙ୍ଗ କହିଲା, ହଉ ସାଙ୍ଗ। ଏମିତି 4ରୁ 5 ଘଣ୍ଟା ଦୁଇ ବେଙ୍ଗ ଚେଷ୍ଟା କଲେ, ହେଲେ ସେହି ପାତ୍ରରୁ ବାହାରି ପାରିଲେନି କି ସେଠାକୁ ମଧ୍ୟ କେହି ଆସିଲେ ନାହିଁ। ମୋଟା ବେଙ୍ଗ କହିଲା, ପତଳା, ମୁଁ ଆଉ ବଞ୍ଚିବିନି। ମୁଁ ଆଉ ଚେଷ୍ଟା କରିପାରୁନି। ଏପର୍ଯ୍ୟନ୍ତ ତ କେହି ଆସୁନାହାନ୍ତି। ଆମେ ପିଲାଦିନରୁ କେତେ ସାଙ୍ଗ ହୋଇଛେ, ସାଙ୍ଗ ହୋଇ ଖେଳିଛେ, ବୁଲିଛେ, ହେଲେ ମୋତେ ଆଉ ଲାଗୁନି ମୁଁ ବଞ୍ଚିଲା ପରିକା। ଆଜି ମୁଁ ଅଣନିଶ୍ୱାସୀ ହୋଇ ପଡ଼ିଲିଣି ରେ। ପତଳା କହିଲା, ନାଇଁରେ ସାଙ୍ଗ, ତୁ ସେମିତି କହନି। ଧୈର୍ଯ୍ୟ ଧର, ହାର ମାନେନି, ଚେଷ୍ଟା କର। ସେହି ସମୟରେ ମୋଟା ବେଙ୍ଗର ଜୀବନ ଚାଲିଗଲା। ଏହା ଦେଖି ପତଳା ବେଙ୍ଗର ଆଖିରେ ଲୁହ ବାହାରି ଆସିଲା। ତାପରେ ପତଳା ବେଙ୍ଗ କହିଲା, ନା, ମୁଁ କାନ୍ଦିବିନି, ନହେଲେ ମୋ ସାଙ୍ଗ ପରିକା ମୁଁ ମଧ୍ୟ ମରିଯିବି। ଏମିତି କହି ଆହୁରି କେତେ ସମୟ ଚେଷ୍ଟା କଲା। ଯେମିତି ଆମେ ସମସ୍ତେ ଜାଣିଛେ କି କ୍ଷୀରକୁ ବାର ବାର ଘାଣ୍ଟିଲେ ଛେନାରେ ପରିଣତ ହୁଏ, ଠିକ୍ ସେହିପରି ଏ ଦୁଇ ବେଙ୍ଗ ବାର ବାର ପହଁରିଥିବାରୁ କ୍ଷୀର ଦହିର ସେପ୍ ଆସିଗଲା। ଯେତେବେଳେ ପତଳା ବେଙ୍ଗ ଦେଖିଲା କି କ୍ଷୀର ପାଣିରୁ ଟିକେ ବହଳିଆ ହେଲାଣି, ଠିକ୍ ସେହି ସମୟରେ ପତଳା ବେଙ୍ଗ ବାହାରକୁ କୁଦା ମାରିଲା। ଆସି ବାହାରେ କିଛି ସମୟ ତା ସାଙ୍ଗ ସହ ସାଙ୍ଗ କଥା ଭାବିଲା ଓ କହିଲା, ଯଦି ସେ ହାର ନ ମାନିଥାନ୍ତା, ତେବେ ସେ ମଧ୍ୟ ଆଜି ବଞ୍ଚିଥାନ୍ତା। ଏହା କହି ମନ ଦୁଃଖରେ ଜଙ୍ଗଲ ଭିତରକୁ ଚାଲିଗଲା। କିଛି ଦିନ ପରେ ତାର ମଧ୍ୟ ବାହାଘର ହେଲା ଓ ଛୁଆ ମଧ୍ୟ ହେଲା। ପତଳା ବେଙ୍ଗ ସବୁବେଳେ ତାର ଛୁଆମାନଙ୍କୁ ଏହି କାହାଣୀଟି କୁହେ କି ମୋର ଗୋଟେ ମୋଟା ସାଙ୍ଗ ଥିଲା, ଆମେ ଦୁହେଁ ବହୁତ ଖେଳୁଥିଲୁ, ବୁଲୁଥିଲୁ। ଆମେ ଜଙ୍ଗଲ ବାହାରକୁ ଯାଇ ଏହିପରି ହଇରାଣ ହେଲୁ, ହେଲେ ସେ ସେଇ ପରିସ୍ଥିତିରେ ହାର ମାନିଗଲା ଓ ତାର ଜୀବନ ଚାଲିଗଲା। ଠିକ୍ ସେହିପରି ବନ୍ଧୁଗଣ, ଆପଣମାନେ ମଧ୍ୟ କୌଣସି ପରିସ୍ଥିତିରେ ହାର ନ ମାନି ନିଜ କର୍ମରେ ଆଗେଇ ଯାଆନ୍ତୁ, ଯେପର୍ଯ୍ୟନ୍ତ ଆମେ ଆମ ଲକ୍ଷ୍ୟସ୍ଥଳରେ ନ ପହଞ୍ଚିଛେ। ତେଣୁ ଆପଣ ସବୁବେଳେ ଚେଷ୍ଟା କରନ୍ତୁ ବନ୍ଧୁଗଣ, ନିଜେ ନିଜର ଲକ୍ଷ୍ୟସ୍ଥଳରେ କିପରି ପହଞ୍ଚିବେ, ତାହା ହିଁ ଆପଣଙ୍କର ପ୍ରଥମ ଲକ୍ଷ୍ୟ ହେବ ଆଉ ଆପଣ ସଫଳତା ନିହାତି ପହଞ୍ଚିବେ। ଅବଶ୍ୟ ଡେରି ହେବ, କିନ୍ତୁ ନିହାତି ପହଞ୍ଚିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବେ ଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।